ଶ୍ରୀରାମ ଶ୍ରୀରାମ ଡାକନ୍ତି ସତୀ, କାହିଁ ଛାଡ଼ି ଗଲ ମୋ ପ୍ରାଣପତି? ଏ ଘୋର ଅରଣ୍ୟେ ଏକା କରିଗଲ, କେମିତି ସ୍ୱାମୀ ଏକାକୀ ରହିଲ? ତୁମ ବିନା ଏ ଜୀବନ, ତୁମ ବିନା ଏ ଜୀବନ ଯାଉଛି ସରି।
ଆହା ପ୍ରାଣ ନାଥ କଲ ଅନ୍ତର, ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଲକ୍ଷେ ରାଜସ୍ଥଳୀ ଶିବ ଧନୁ ଭଗ୍ନ କଲ, ମିଥିଳାରୁ ଆଣି ଗଳା ହାର କରିଥିଲ। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବା କଷଣ ବିଧାତା ଲେଖିଛି। ଆହା ପ୍ରାଣଧନ, ବୁଝିନି ମନ, ସତେ କି କଳଙ୍କିନୀ, ସତେ କି କଳଙ୍କିନୀ ହେବ ନିଜର? ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର। ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକ ମିଳି, ଆସନ କରିଣ ଡେରି।
ତା ଗର୍ଭ ହୋଇଥିଲା। 10 ମାସ ସମ୍ପୂର୍ଣ୍ଣ ତା ଗର୍ଭ ହୋଇଥିଲା। ବନ ମଧ୍ୟେ ଗୋଟେ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, ବାବା।
କଣ ମା?
ଆମ ସୀତା ଭଉଣୀଙ୍କର ନା ପୁଣି ଥରେ ପେଟ ବ୍ୟଥା ଆରମ୍ଭ ହୋଇଯାଇଛି ବାବା।
କଣ କହିଲୁ ମା? ମୋ ସୀତା ମାର ପୁଣି ପେଟ ବ୍ୟଥା ଆରମ୍ଭ ହେଉଛି?
ହଁ ବାବା।
ନେଲୁ ମା, ଏ କୁଶମନ୍ତ୍ର ପାଣିଟିକ ମାକୁ ପିଆଇ ଦଉନେ।
ତତକ୍ଷଣେ ବାଲ୍ମୀକ, ତତକ୍ଷଣେ ବାଲ୍ମୀକ କୁଶ ପାଣି ଦେଲେ, ପାନ କରନ୍ତେ ସୀତୟା ପୁତ୍ର ଜାତ କଲେ। ପାନ କରନ୍ତେ ସୀତୟା, ପାନ କରନ୍ତେ ସୀତୟା ପୁତ୍ର ଜାତ ହେଲା, କମ୍ପି ଉଠେ ଅଯୋଧ୍ୟାପୁରୀ ସରକାର।
ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୂତ୍ରିକା ଗୃହକୁ, ନିରେଖି ଚାହିଁଲେ ସେହି ଶିଶୁ ଯୁଗଳକୁ। ନବୀନ ଚନ୍ଦ୍ରମା ପ୍ରାୟ, ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ରବି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳ ଗୃହେ ବିନାଶିଲେ ସରସ୍ୱତ ବୋଳି।
ସୀତୟା ବୋଇଲେ ଶୁଣ ଶୁଣ ହେ ପିଅର, ମୋ ପୁତ୍ରଙ୍କ ନାମ ଦିଅ ବାଛି କରି ଜାଣ।
ଆରେ ମା, ନାମକରଣ ପାଇଁ ସବୁ ଉପକରଣ ଯୋଗାଡ଼ କରିଛ ତ? ତେବେ ଠିକ ଅଛି, ନାମକରଣ ଆରମ୍ଭ କରିବା। ସର୍ବପ୍ରଥମେ ନାମକରଣ ଆରମ୍ଭ ପୂର୍ବରୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଆବାହନ କରି ଆମେ ନାମକରଣ ଉତ୍ସବ ଆରମ୍ଭ କରିବା। ଜୟ ଜୟ ଜଗନ୍ନାଥ, ନୀଳାଦ୍ରି ବିହାରୀ, ତବ ଶ୍ରୀ ଚରଣ ତଳେ, ତବ ଶ୍ରୀ ଚରଣ ତଳେ କରୁଛି ଗୁହାରି, କରୁଛି ଗୁହାରି।